ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ତାଳଗାଁ ନିକଟ ନଦୀରୁ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ଜାମଦା ଥାନା ଅଞ୍ଚଳ ତାଳଗାଁ ନିକଟ ନଦୀରୁ ପ୍ରତିଦିନ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଛି। ଅପରାହ୍ନ ସମୟରେ ତାଳଗାଁ ନିକଟ ନଦୀରୁ ବାଲି ଚାଲାଣ ସମୟରେ ତାଳଗାଁ ଥାନା ପୋଲିସ ଯାଇ ଦୁଇଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲା। ତେବେ ଜବତ ହୋଇଥିବା ଟ୍ରାକ୍ଟର ମଧ୍ୟରେ ଏକ ନମ୍ବର ବିହୀନ ଟ୍ରାକ୍ଟର ରହିଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଜଣାଯାଇଛି। ଖବର ନମ୍ବର 2, ଭାଲୁବସା ଗାଁଠାରେ ମହିଳାଙ୍କୁ ଯୌତୁକ ନିର୍ଯାତନା ନେଇ ଟାଉନ ଥାନାରେ ମାମଲା। ଭାଲୁବସା ଗାଁଠାରେ ଜନୈକ ମହିଳାଙ୍କୁ ତାଙ୍କ ସ୍ୱାମୀ ଦୀର୍ଘ ଦିନରୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଉକ୍ତ ମହିଳା ଶେଷରେ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଟାଉନ ଥାନାରେ ଲିଖିତ ଏତଲା ଦାୟର କରିଥିଲେ। ଏଥିସହିତ ମାରପିଟ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 3, ଚୋରା ମଦ କାରବାର ଘଟଣାରେ ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କଲା ଅବକାରୀ ବିଭାଗ। ଚୋରା ମଦ କାରବାର ଗିରଫ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। କିଛି ଦିନ ପୂର୍ବରୁ ବାରିପଦାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଇ ଅବକାରୀ ବିଭାଗ ବିଭିନ୍ନ କଇଁଫୁଲିଆ, କେନାଲ ଛକ ଏବଂ ଦାମୋଦରପୁର ସ୍ଥାନରୁ ପୃଥକ ପୃଥକ ସ୍ଥାନରୁ ଚଢ଼ାଉ କରି ତିନିଟି ବାଇକ୍ ସମେତ 10 ଲିଟର ଦେଶୀ ମଦ ଜବତ କରିବା ସହ କୋର୍ଟ ପାଇଁ ଚାଲାଣ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଖବର ନମ୍ବର 4, ବୁଢ଼ୀଖମାରୀ ଉପକଣ୍ଠ ବାରଡାଙ୍ଗୁଆ ଗ୍ରାମର ଜନୈକ ବୃଦ୍ଧ ଶନିବାର ଅପରାହ୍ନରେ ନିଖୋଜ ଥିବା ନେଇ ରବିବାର ଗାଁ ପୋଖରୀରେ ତାଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତକ ଜଣକ ହେଉଛି ବାରଡାଙ୍ଗୁଆ ଗ୍ରାମର 35 ବର୍ଷୀୟ ବାଜୁନ ଟୁଡୁ। ସୂଚନା ମୁତାବକ, ବାଜୁନ ଶନିବାର ଅପରାହ୍ନରେ ଘରୁ ବାହାରି ଆସି ଆଉ ଘରକୁ ଫେରିନଥିଲେ। ତେବେ ଦୀର୍ଘ ସମୟ ଧରି ବାଜୁନ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ବାଜୁନଙ୍କ କୌଣସି ଖୋଜ ଖବର ନ ପାଇବାରୁ ନିରାଶ ହୋଇ ପଡ଼ିଥିଲେ। ତେବେ ରବିବାର ଦିନ ଗାଁର ଲୋକମାନେ ଶୌଚ ହେବାକୁ ଯାଇଥିବା ବେଳେ ବାଜୁନଙ୍କ ମୃତଦେହ ଭାସୁଥିବାର ଦେଖିଥିଲେ। ଗାଁ ଲୋକେ ଏହା ଦେଖି ବେତନଟୀ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଓ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଖରୀରୁ ବାଜୁନଙ୍କ ମୃତଦେହକୁ ଉଦ୍ଧାର କରି ବେତନଟୀ ପୋଲିସ 53 ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 5, ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ସଦର ମହକୁମା ନିକଟରେ ବ୍ରିଟିଶ ସରକାର ଏକ ବୃହତ ବିମାନ ବନ୍ଦର ନିର୍ମାଣ କରିଥିଲେ। ତାହା କାଳକ୍ରମେ ପରିତ୍ୟକ୍ତ ହୋଇ ପଡ଼ିଥିଲେ ମଧ୍ୟ କାର୍ଯ୍ୟ ଉନ୍ନତମାନର ହୋଇଥିବାରୁ ଆଜି ବି ବିମାନ ଉଡ଼ାଣ ଏବଂ ଅବତରଣ ହୋଇପାରୁଛି। ଏହି ଅମରଦା ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିବା ପାଇଁ ଅଞ୍ଚଳବାସୀଙ୍କ ସହ ଜିଲ୍ଲାବାସୀ ଦାବି କରି ଆସୁଥିଲା ବେଳେ ଏବେ ଏନେଇ ରାଜ୍ୟ ସରକାରଙ୍କୁ ପ୍ରତିରକ୍ଷା ବିଭାଗ ପକ୍ଷରୁ ଜମି ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବିଧିବଦ୍ଧ ଭାବେ ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆର୍ଡିଓ ତରଫରୁ ବିମାନ ବନ୍ଦର ଜମି ରାଜ୍ୟ ସରକାରଙ୍କୁ ହସ୍ତାନ୍ତରିତ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ପୂର୍ବତନ ମୋରଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ଜିଲ୍ଲା ପ୍ରଚାର କମିଟି ଅଧ୍ୟକ୍ଷ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଏହି ସୂଚନା ପ୍ରଦାନ କରିଛନ୍ତି। ଏବେ ଏହି ବିମାନ ବନ୍ଦରକୁ ବିକଶିତ କରାଯାଇ ତାହା କେନ୍ଦ୍ର ସରକାରଙ୍କର ଉଡ଼ାଣ ଯୋଜନାରେ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ଖବର ନମ୍ବର 6, ରାଇରଙ୍ଗପୁର କଲେଜ ନିକଟରେ ଦୋକାନରେ ଟାୟାର ଫାଟି ଦୁଇ ଜଣ ଗୁରୁତର। ଅପରାହ୍ନ ସମୟରେ ରାଇରଙ୍ଗପୁର କଲେଜ ନିକଟ ଏକ ଗ୍ୟାରେଜରେ ଟ୍ରାକ୍ଟର ଚକ ମରାମତି ହେଉଥିଲା। ସେହି ସମୟରେ ଚକର ପ୍ରେସର ହେଉଥିବା ବେଳେ ଟାୟାର ହଠାତ୍ ଫାଟି ଯାଇଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଥିଲେ। ପରବର୍ତ୍ତୀ ସମୟରେ ଦୋକାନର ମାଲିକ ଦୁଇ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗୁରୁତର ଶ୍ରମିକମାନେ ହେଲେ କରଞ୍ଜିଆ ଅଞ୍ଚଳର ଦିବାକର ହୋ ଓ ଏମ୍.ଡି. ମାଝୁ ବୋଲି ଜଣାପଡ଼ିଛି। ତାଙ୍କ ମଧ୍ୟରୁ ଦିବାକରଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ତାଙ୍କୁ ବାରିପଦାକୁ ରେଫର କରାଯାଇଛି। ଖବର ନମ୍ବର 7, ଶିମିଳିପାଳରେ ବ୍ୟାଘ୍ର ସଂରକ୍ଷଣ ଅଭୟାରଣ୍ୟରେ ମହାବଳ ବାଘ ନିର୍ଦ୍ୱନ୍ଦ୍ୱରେ ବୁଲୁଥିବା ଦୃଶ୍ୟକୁ ପେଟ୍ରୋଲିଂ କରୁଥିବା ଅବସରରେ ରେଞ୍ଜ ଅଫିସର ଶିଶିର କୁମାର ବେହେରା ତାଙ୍କ କ୍ୟାମେରାରେ ଭିଡ଼ିଓ ଉତ୍ତୋଳନ କରିବାକୁ ସକ୍ଷମ ହୋଇଛନ୍ତି। ଉକ୍ତ ବିରଳ ଦୃଶ୍ୟକୁ ଟ୍ୱିଟ୍ ଯୋଗେ ସମସ୍ତଙ୍କୁ ଅବଗତ ପାଇଁ ପଠାଇଛନ୍ତି। ପ୍ରକାଶ ଯେ, ଶିମିଳିପାଳ ଅଭୟାରଣ୍ୟରେ କୁମ୍ବିଂ ଅପରେସନ୍ ଜୋରଦାର ରହିଥିବା ଯୋଗୁଁ କିଛି ମାସ ହେଲା ଶିକାରୀଙ୍କ ଅଭୟାରଣ୍ୟ ମଧ୍ୟକୁ ଅବାଧ ପ୍ରବେଶ ନାହିଁ, ଯାହାଫଳରେ ବନ୍ୟଜନ୍ତୁମାନେ ନିର୍ଭୟରେ ଚଲାବୁଲା କରୁଛନ୍ତି। ଏଣୁ ମହାବଳ ବାଘଟି ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଚରଣ କରୁଥିବାର ଫଟୋ ସହଜରେ କଏଦ ହୋଇପଡ଼ିଛି। ଖବର ନମ୍ବର 8, ବହଡ଼ାଗଡ଼ା ଥାନା କ୍ଷେତ୍ର ଅନ୍ତର୍ଗତ ଭାଇ ଭାଇ ହୋଟେଲ ପାଖରେ ଜାତୀୟ ରାଜପଥ 49 ଉପରେ ଏକ ଅଟୋକୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଧକ୍କା ମାରିବା ଫଳରେ ଅଟୋ ଡ୍ରାଇଭର ସମେତ ତିନି ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି।
ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ତିନି ବ୍ୟକ୍ତିଙ୍କୁ ସ୍ଥାନୀୟ ବହଡ଼ାଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚାଇଥିଲେ ହେଁ ସେମାନଙ୍କର ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବାରିପଦା ପିଏନ୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ବ୍ୟକ୍ତିଙ୍କ ମଧ୍ୟରେ ବଡ଼ସୋଳ ଥାନା ଅନ୍ତର୍ଗତ ଆଡ଼ଙ୍ଗ ଗାଁ ନିବାସୀ ଅଟୋ ଡ୍ରାଇଭର ଗୋକୁଳ ବେରା, ବୟସ 35 ବର୍ଷ ଏବଂ ସୃଷ୍ଟିଧର ସିଂ, ବୟସ 70 ବର୍ଷ ଏବଂ ପ୍ରତୀକ ସିଂ, ବୟସ 36 ବର୍ଷ, ସାଣ୍ଡ୍ରା ଗାଁ ନିବାସୀ ବୋଲି ଜଣାପଡ଼ିଛି। ଖବର ନମ୍ବର 9। କପ୍ତିପଦା ଥାନା ନୁଦିଡ଼ିହା ଫାଣ୍ଡି ଅନ୍ତର୍ଗତ ପଡ଼ାଡ଼ିହାଠାରେ ଜଣେ ଯୁବକ ଏକ ଶାଗୁଆନ ଗଛରେ ଗାମୁଛା ଦ୍ୱାରା ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ, ପଡ଼ାଡ଼ିହା ଗ୍ରାମର ସର୍ବେଶ୍ୱର ନାୟକ ପୁତ୍ର ଅଜୟ ନାୟକ, ବୟସ 23 ବର୍ଷ, ଅପରାହ୍ନରେ ଏକ ଶାଗୁଆନ ଗଛରେ ନିଜ ଗାମୁଛା ଦ୍ୱାରା ଆତ୍ମହତ୍ୟା କରିଥିଲେ। ଖବର ପାଇ ନୁଦିଡ଼ିହା ଫାଣ୍ଡି ଅଧିକାରୀ କ୍ଷୀରୋଦ ଚନ୍ଦ୍ର ପାତ୍ର ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଉଦଳା ମେଡିକାଲକୁ ପଠାଇଥିଲେ। ଏ ସଂକ୍ରାନ୍ତରେ କପ୍ତିପଦା ଥାନାରେ ଏକ କେସ୍ ନମ୍ବର 36ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଖବର ନମ୍ବର 10। ବାରିପଦା ସହରରେ ବେଆଇନ ଭାବେ ପ୍ରଶାସନର ବିନା ଅନୁମତିରେ ଚାଲିଥିବା ଘରୋଇ ନିଶା ନିବାରଣ କେନ୍ଦ୍ର ଉପରେ ପୋଲିସ ପକ୍ଷରୁ ଗୁରୁବାର ଦିନ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବାରିପଦା କାଳିକାପୁରରେ ଚାଲିଥିବା ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରର ସ୍ୱତ୍ୱାଧିକାରୀ ଅବନୀ କୁମାର ପତି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଫେରାର ହୋଇଯାଇଥିବା ଅଭିଯୁକ୍ତ ଅବନୀ ପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପରେ ଏବେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏନେଇ ପୋଲିସ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଥିବାର ପ୍ରକାଶ। ଖବର ନମ୍ବର 11। ରାଜ୍ୟସ୍ତରୀୟ 14ରୁ 17 ବର୍ଷରୁ କମ୍ ବୟସର ବାଳକ ବାଳିକା ବର୍ଗର ଯୋଗାସନ ପ୍ରତିଯୋଗିତା 9 ତାରିଖରୁ 2 ଦିନ ପାଇଁ ଢେଙ୍କାନାଳର ବ୍ରଜରାଜ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ହେବାକୁ କାର୍ଯ୍ୟକ୍ରମ ରହିଛି। ଏହି ପ୍ରତିଯୋଗିତା ପାଇଁ ମୟୂରଭଞ୍ଜରୁ ମୋଟ 20 ଜଣ ପ୍ରତିଯୋଗୀ ବାଳକ ବାଳିକା ମ୍ୟାନେଜର ରାସଗୋବିନ୍ଦପୁର ବ୍ଲକ ମାଣିଦା ସରକାରୀ ଉଚ୍ଚ ବିଦ୍ୟାଳୟ ପିଇଟି ପ୍ରଦୀପ ନାୟକ ଏବଂ ବାଳିକା ଟିମ୍ ମ୍ୟାନେଜର ଭାବେ ଯୋଗ ପ୍ରଶିକ୍ଷିକା ମିତାକ୍ଷୀ ମହାନ୍ତିଙ୍କ ନେତୃତ୍ୱରେ ଯୋଗ ଦେବା ପାଇଁ ଗସ୍ତ କରିଛନ୍ତି। 14 ବର୍ଷରୁ କମ୍ ବାଳକ ବିଭାଗର ଗୋପାଳ ସିଂ, କ୍ରିଷ୍ଣା ନାୟକ, କ୍ରିଷ୍ଣା ଦାସ, ସ୍ୱାଧୀନ ମଣ୍ଡଳ, ଦୟାଲ ବୁଡ଼ିଭଲି ଏବଂ ବାଳିକା ବିଭାଗର ସ୍ମୃତି ବିନ୍ଧାଣୀ, କାଜଲ ନାୟକ, ସାଇପ୍ରିୟା ସିଂ, ଦିବ୍ୟଦର୍ଶିନୀ ପଣ୍ଡା, ପାର୍ବତୀ ମାରାଣ୍ଡି ଅଂଶଗ୍ରହଣ କରିଥିବା ବେଳେ 17 ବର୍ଷରୁ କମ୍ ବାଳକ ବିଭାଗର ଦେବାଶିଷ ବାରିକ, ହିମାଂଶୁ ମହାନ୍ତ, ଡମ୍ବୁଧର ମହାନ୍ତ, ତନ୍ମୟ ମହାକୁଡ଼ ଓ ବିବେକ ମହାନ୍ତ ଏବଂ ବାଳିକା ବିଭାଗର ପ୍ରତୀକ୍ଷା ବରାଳ, ଦୀପିକା ବାରିକ, ମାନି ସିଂ, ପୂର୍ଣ୍ଣିମା ଭଟ୍ଟ ଏବଂ ମାମି ମହାନ୍ତ ଅଂଶଗ୍ରହଣ କରିଛନ୍ତି। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଏମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯିବା ସହିତ ସଫଳତା କାମନା କରାଯାଇଛି। ଖବର ନମ୍ବର 12। ମୋରଡ଼ା ବ୍ଲକର ବିକାଶ ଏବଂ କାର୍ଯ୍ୟରେ କିଛି ପରିବର୍ତ୍ତନ ଆଣିଥିବା ବିଡ଼ିଓ 4.5 ମାସରେ ବଦଳି ହେବା ଘଟଣା ସାଧାରଣରେ ଗ୍ରହଣୀୟ ହୋଇପାରୁନାହିଁ। ଗତ ମାସ 22ରେ ଜୟକୃଷ୍ଣ ପାତ୍ର ବିଡ଼ିଓ ଭାବେ ମୋରଡ଼ା ବ୍ଲକରେ ଯୋଗ ଦେଇ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ଯୋଗ ଦେବା ପରେ ଜିଲ୍ଲାରେ ମୋରଡ଼ା ବ୍ଲକ 26ତମ ସ୍ଥାନରେ ଥିଲା। ତାଙ୍କର ଉଦ୍ୟମ, କାର୍ଯ୍ୟଦକ୍ଷତା ବଳରେ ଏବେ MGNREGA Morada block ଜିଲ୍ଲାରେ 10ମ ସ୍ଥାନ ଅଧିକାର କରିଛି। ବ୍ଲକରେ ଜନସାଧାରଣଙ୍କ କାର୍ଯ୍ୟ ମଧ୍ୟ ବିଳମ୍ବ ହେଉନଥିବାରୁ ଜନତା ମଧ୍ୟ ଖୁସିରେ ଥିଲେ। ମାତ୍ର ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ପ୍ରକାଶ ପାଇଥିବା ବଦଳି ତାଲିକାରେ ମୋରଡ଼ା ବିଡ଼ିଓ ଜୟକୃଷ୍ଣ ପାତ୍ରଙ୍କ ଝାରବନ୍ଧକୁ ବଦଳି କରାଯାଇଥିବା ଖବର ପ୍ରଚାରିତ ହେବା ପରେ ବ୍ଲକର ବିଭିନ୍ନ ମହଲରୁ ନାପସନ୍ଦ କରାଯାଇଛି। ମୋରଡ଼ା ବିଧାୟକ ହସ୍ତକ୍ଷେପ କରିବାକୁ ଦାବି କରାଯାଉଛି। ଖବର ନମ୍ବର 13। ଦିନକୁ ଦିନ ସାଇବର ଠକେଇ ବୃଦ୍ଧି ପାଉଥିବା ଘଟଣାକୁ ନେଇ ସମଗ୍ର ରାଜ୍ୟରେ ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ରବିବାର ମୟୂରଭଞ୍ଜ ଜିଲ୍ଲା ପକ୍ଷରୁ ସାଇକ୍ଲୋଥନ ସଚେତନତା କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଛଉ ପଡ଼ିଆରୁ ଏହି ସାଇକେଲ ପଦଯାତ୍ରା ବାହାରି ସହରର ବିଭିନ୍ନ ମୁଖ୍ୟ ରାସ୍ତା ପରିକ୍ରମା କରିଥିଲେ। ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ପ୍ରମୁଖ ଯୋଗଦେଇ ସାଇକ୍ଲୋଥନ ସଚେତନତା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ବକ୍ତବ୍ୟ ଦେଇ ସାମ୍ପ୍ରତିକ ସମୟରେ ବଢ଼ୁଥିବା ସାଇବର ଅପରାଧଙ୍କ ନିୟନ୍ତ୍ରଣ ପାଇଁ ସଚେତନତା ହିଁ ପ୍ରମୁଖ ଅସ୍ତ୍ର ବୋଲି ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପୋଲିସ ଅଧିକାରୀ ସହିତ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଏବଂ ସଚେତନ ନାଗରିକମାନେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା ଏବଂ ଏହାର ନିରାକରଣ ବାବଦରେ ସଚେତନତା କରିଥିଲେ। ଖବର ନମ୍ବର 14।
ଲୁହାଡ଼ଶିଳା ପଞ୍ଚାୟତ ଝାଉଁରି ସାହି ଗ୍ରାମରୁ ଜନୈକ ବ୍ୟକ୍ତିଙ୍କ ଘର ପାଖ ବାଡ଼ିରୁ ଏକ 8 ଫୁଟ ଲମ୍ବ ଓ 12 କିଲୋ ଓଜନର ବିରାଟ ଅଜଗର ସାପକୁ ମଣଦା ରେଞ୍ଜ ବିଷୟ ସେକ୍ସନ ବନ ବିଭାଗ କର୍ମଚାରୀ ଉଦ୍ଧାର କରିଥିଲେ। ସୂଚନାଯୋଗ୍ୟ ଯେ ଲୋକେ ସାପଟିକୁ ଦେଖି ବନ ବିଭାଗ କୁସୁମଲେନ୍ଦୁ ପ୍ରସାଦ ମହାନ୍ତଙ୍କୁ ଖବର ଦେଇଥିଲେ। ଖବର ପାଇ ବନପାଳ ଶ୍ରୀଯୁକ୍ତ ମହାନ୍ତଙ୍କ ସମେତ ବନରକ୍ଷୀ ସୁରାଇ ଟୁଡୁ ଏବଂ ସୁରାଇ କିସ୍କୁ ଓ ସୁନା ନାୟକ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରି ଶିମିଳିପାଳ ସଂରକ୍ଷଣ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।